ଚାଲିଗଲା କୋଭିଡ, କିନ୍ତୁ ଦେଇଯାଇଛି ଦୁଃଖ। କୋଭିଡ ବଦଳାଇ ଦେଇଛି ଯୁବ ସାମ୍ବାଦିକ ସଂଦୀପଙ୍କ ଜୀବନର ଗତିପଥ। ଦିନେ ଯିଏ ଗରିବ ଅସହାୟଙ୍କ ସ୍ୱର ପାଲଟିଥିଲା, ଆଜି ସେଇ ଶଯ୍ୟାଶାୟୀ। ଏବେ କିଡନୀ ଜନିତ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ବିପୁଳ ଅର୍ଥର ଆବଶ୍ୟକତା ଥିବାବେଳେ କିଡନୀ ପ୍ରତିରୋପଣ କରିବେ ବା କେମିତି? ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ଯାଜପୁର ଜିଲ୍ଲାର ଆଗଧାଡ଼ିର ସାମ୍ବାଦିକ ସଂଦୀପ୍ତ ରାୟ। କୋଭିଡ ସମୟରେ ଜନତାଙ୍କ ସ୍ୱର ପାଲଟି ଅନେକ ଲୋକଙ୍କୁ ସହାୟତା କରି ନିଜେ କୋଭିଡ ରୋଗରେ ଆକ୍ରାନ୍ତ ହୋଇଥିଲେ। ଦୀର୍ଘ ଏକ ମାସ ଧରି କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ ସନ୍ଦୀପ। ଅନେକ ଲୋକଙ୍କୁ ସାହାଯ୍ୟ କରିଥିବାରୁ ସଂଦୀପ୍ତ ପୁନର୍ଜନ୍ମ ପାଇଥିବା ଲୋକେ କହିଲେ। କୋଭିଡରୁ ସିନା ମୁକ୍ତି ପାଇଗଲେ, ମାତ୍ର ଏହି ଦିନଠାରୁ ଆରମ୍ଭ ହୋଇଥିଲା ସଂଦୀପ୍ତଙ୍କ କିଡନୀ ଜନିତ ରୋଗ। ଜୀବନ ସହ ସଂଗ୍ରାମ କରି ଆଜି ସେ ଦୁଇଟି ଯାକ କିଡନୀ ହରାଇଛନ୍ତି। ଏବେ ତାଙ୍କର ଡାୟାଲିସିସ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର କିଡନୀ ପ୍ରତିରୋପଣ କରିବାକୁ ଡାକ୍ତର କହିଛନ୍ତି। କିଡନୀ ପ୍ରତିରୋପଣ ପାଇଁ ପତ୍ନୀ କିଡନୀ ଦାନ କରିବା ପାଇଁ ଚାହୁଁଥିଲେ ମଧ୍ୟ ବ୍ଲଡ ଗ୍ରୁପ୍ ମ୍ୟାଚ୍ କରିନାହିଁ। ବାପାଙ୍କ ବୟସାଧିକ ଓ ମାଙ୍କର ନିକଟରେ ହୃଦଘାତ ହୋଇ ଷ୍ଟେଣ୍ଟ ଲାଗିଥିବାରୁ ସେ ମଧ୍ୟ ଦାନ କରିପାରିବେ ନାହିଁ। ଏଭଳି ସମୟରେ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସଂଦୀପ୍ତଙ୍କ ପରିବାର।
ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏବେ ତାର ଦୁଇଟି କିଡନୀ ନଷ୍ଟ ହେବାକୁ ବସିଛି ଏବଂ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କୁ ଡାକ୍ତର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ପରାମର୍ଶ ଦେଲାବେଳେ ଏବେ ଅର୍ଥ ବାଧକ ସାଜିଛି, କାରଣ ଏ ବହୁ ପଇସା ଖର୍ଚ୍ଚ ହେବା କଥା। ତେଣୁ ଆମେ ସବୁ ସାମ୍ବାଦିକ ବନ୍ଧୁ ଯାଜପୁର ଜିଲ୍ଲାର ଏକାଠି ହୋଇ ତାକୁ ସାମାନ୍ୟ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଅର୍ଥ ଯୋଗାଡ଼ କରି ତା ପାଖରେ ଆଜି ଆସିଥିଲୁ ଏବଂ ଭଗବାନଙ୍କୁ ଡାକୁଛୁ, ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସେ ଶୀଘ୍ର ସୁସ୍ଥ ହେଇକି ଆମ ପାଖକୁ ପୁଣି ଫେରନ୍ତୁ। ସାମ୍ବାଦିକ ଜଣେ ସାମ୍ବାଦିକ ବହୁ ମୂଲ୍ୟ ଦେଇକି ତାର ଜୀବନକୁ ଲଗେଇକି ସେ ସବୁବେଳେ ଇଏ କରିଥାଏ, କିନ୍ତୁ ତା ବେଳକୁ କିଛି ନଥାଏ। ଏଇଟା ତ ଗୋଟେ ସାଧାରଣ କଥା। ତେଣୁ ଭଗବାନ କରନ୍ତୁ, ଯାହାର ବି ହଉ, ରୋଗ କାହାକୁ ଛାଡ଼ିନି, ନା ସାମ୍ବାଦିକ, ନା ପ୍ରଧାନମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ଚାହୁଁ, ମୋର କହିବା କଥା, ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି ସନ୍ଦୀପ୍ତ କେମିତି ଶୀଘ୍ର ଭଲ ହେଇକି ଫେରି ଆସିଲେ ଆମେ ଟିକେ ସୁସ୍ଥ ଅନୁଭବ କରିବୁ। ଆମେ ଏବେ ଅସୁସ୍ଥ ଅବସ୍ଥାରେ ଅଛୁ।
ମୋ ପୁଅ ସନ୍ଦୀପ, ସେ ତାର ଛାତ୍ରାବସ୍ଥାରୁ ଯେତେବେଳେ ରେଭେନ୍ସା କଲେଜରେ ସେ ଡିଗ୍ରୀ କରୁଥିଲା, ସେତେବେଳେ ମଧ୍ୟ ସେ ସାମ୍ବାଦିକତା ପ୍ରତି ତାର ପ୍ରବଳ ଆଗ୍ରହ ଥିଲା। ସେଇ ଆଗ୍ରହକୁ କାର୍ଯ୍ୟକାରୀ କରିବା ପାଇଁ ସେ ସାମ୍ବାଦିକତାରେ ପ୍ରବେଶ କରିଥିଲା। ଖୁବ୍ ନିଷ୍ଠାର ସହିତ, ଖୁବ୍ ଆଗ୍ରହର ସହିତ ଏବଂ ଦୁଃସାହସିକତାର ସହିତ ସେ ସେଇ ପେଶାକୁ ଗ୍ରହଣ କରିଥିଲା। ତାର ଦୁର୍ଭାଗ୍ୟକୁ, ଆମର ଦୁର୍ଭାଗ୍ୟକୁ ମଧ୍ୟ ଗତ କୋଭିଡ଼ ସମୟରେ ସେ ବିଭିନ୍ନ ଆଡ଼କୁ ବୁଲାବୁଲି କରି ତା ନିଜ ଜୀବନକୁ ବିପନ୍ନ କରି ସେ କୋଭିଡ଼ରେ ଆକ୍ରାନ୍ତ ହେଲା। କୋଭିଡ଼ରେ SCB medical କଲେଜରେ ଏଥିରେ ଆଇସିୟୁରେ ଦୀର୍ଘ ଦିନ ରହିବା ପରେ ସେ ରୋଗମୁକ୍ତ ହେଲା। ପରବର୍ତ୍ତୀ କାଳରେ ଜଣାପଡ଼ିଲା ଯେ ସେ ତାର କିଡ଼ନୀ ଅସୁସ୍ଥ ଅଛି ଏବଂ ତା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମେଡ଼ିସିନରେ ତାହା ସମ୍ପୂର୍ଣ୍ଣ ହେଲାନି। ତେଣୁ ତାର ଏକମାତ୍ର ବିକଳ୍ପ ହେଉଛି ସେ କିଡ଼ନୀର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର। ଡାକ୍ତରଙ୍କ ପରାମର୍ଶ ଏହା ହେଲା। ଆମେ ଖୋଜୁଛୁ ଏପର୍ଯ୍ୟନ୍ତ। ମୁଁ ହେଉଛି ବୟସାଧିକ, ମୋତେ 74 ବର୍ଷ ହେଲାଣି। ମୁଁ ମଧ୍ୟ ଡାଇବେଟିସ୍ରେ ପୀଡ଼ିତ। ମୋ କିଡ଼ନୀ ମଧ୍ୟ ଦରକାର ଆସିବ ନାହିଁ। ମୋ ପତ୍ନୀ କିଏ, ଯିଏକି ତାର ମା, ସିଏ ମଧ୍ୟ ବୟସାଧିକ, କିନ୍ତୁ ଗତ ଦେଢ଼ ବର୍ଷ ତଳେ ସିଏ ମଧ୍ୟ ହୃଦରୋଗରେ ଆକ୍ରାନ୍ତ ହେଇ ତାର 3ଟି ଷ୍ଟେଣ୍ଟ ଗୋଟେ ବେଲୁନ ଲଗାଯାଇଛି। ତେଣୁ ସେ ମଧ୍ୟ ଅସୁସ୍ଥ, ସେ ଦେଇପାରିବ ନାହିଁ। ଦୁର୍ଭାଗ୍ୟକୁ ମୋର ଜଣେ ଝିଅ ଥିଲା, ସିଏ ଦେଇପାରିଥାନ୍ତା, ତାର ମଧ୍ୟ ସିଏ ମଧ୍ୟ 2 ବର୍ଷ ତଳେ ତାର ଦେହାନ୍ତ ହେଇଯାଇଛି। ଆଉ ମୋର ବୋହୂ ଯିଏ ତାର ପତ୍ନୀ, ସିଏ ଦେଇପାରନ୍ତା, କିନ୍ତୁ ତାର AB positive ଥିବାରୁ ସିଏ ତାର ବି ପଜିଟିଭ୍ କିଡ଼ନୀ ଟ୍ରାନ୍ସଫର୍ ହେଇପାରିବ ନାହିଁ। ତେଣୁ ଏଇଭଳି ଏକ ଦୁଃଖଦ ସମୟରେ ଆମେ ନିବେଦନ ରଖିଥିଲୁ କିଛି ଲୋକଙ୍କୁ ଯେ ଯେଉଁମାନେ ଗୋଟେ କିଡ଼ନୀ ଦାନ କରିପାରନ୍ତେ। ସେଥିପାଇଁ ଆମେ ବହୁତ ମହନୀୟ ବ୍ୟକ୍ତିଙ୍କର କୁ ସମ୍ପର୍କ ରଖିଛୁ ଏବଂ ଆଶା କରୁଛୁ, କିଛି ଯଦି ସମ୍ଭବ ହୁଏ ତାହେଲେ ଆମେ ଏଇ ବର୍ତ୍ତମାନ ତାଙ୍କର ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ ଦୀର୍ଘ ଦିନ ଚଳେଇ ରଖିବା ମଧ୍ୟ କଷ୍ଟକର, କାରଣ ଏହା ମଧ୍ୟ ବ୍ୟୟ ସାପେକ୍ଷ। ଯଦି ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବ୍ୟୟ ସାପେକ୍ଷ, କିନ୍ତୁ ଏଇଟାକୁ ଚଲେଇ ରଖିବା, ଡାୟାଲିସିସ୍ଟା ଦୀର୍ଘ ଦିନ ଚଲେଇ ରଖିବା ମଧ୍ୟ ଆମ ପକ୍ଷରେ ସମ୍ଭବ ହେଉନି। ତେଣୁ ଆମେ କୌଣସି ପ୍ରକାରେ କିଡ଼ନୀ ପ୍ରତିରୋପଣ କରେଇବୁ। ଏଥିପାଇଁ ଯଦି ବା ଜଣେ ଦୁଇ ଜଣଙ୍କ ଠାରୁ ପ୍ରତିଶ୍ରୁତି ମିଳିଛି, ସେଇ ହିସାବରେ ଆମେ କାର୍ଯ୍ୟ କରୁଛୁ। ଯଦି ସୁବିଧା ସୁଯୋଗ ମିଳିଲା, ତାହେଲେ ନିଶ୍ଚିତ ଭାବରେ ତାର ଟ୍ରାନ୍ସପ୍ଲାଣ୍ଟେସନ୍ କରେଇବୁ। ଏହା ଏକ ବ୍ୟୟ ସାପେକ୍ଷ ବ୍ୟବସ୍ଥା। ଏହି ସମୟ ଭିତରେ ପ୍ରକୃତ କଥା ହେଲା, ସିଏ ଜଣେ ସାମ୍ବାଦିକ, ସମଗ୍ର ଜିଲ୍ଲା, ଜିଲ୍ଲା ବାହାରର ମଧ୍ୟ ସାମ୍ବାଦିକମାନଙ୍କର ସହାନୁଭୂତିର ସୁଅ କମ୍ ନାହିଁ। ଆର୍ଥିକ, କାୟିକ, ମାନସିକ ସ୍ତରରେ ଆମକୁ ସବଳ କରିବାରେ ଅନେକ ପ୍ରୟାସ ଜାରି ରଖିଛନ୍ତି। ଦୁଃଖର ବିଷୟ, ଜଣେ ସାମ୍ବାଦିକ, ନିଷ୍ଠାପର ସାମ୍ବାଦିକ, ଯିଏ ନିଜ ଜୀବନକୁ ବିପନ୍ନ କରି କୋଭିଡ଼ରେ ପଡ଼ିଥିଲା, ଏପର୍ଯ୍ୟନ୍ତ ମଧ୍ୟ ଏ ସମସ୍ତ ବିଷୟ ସୋସିଆଲ ମିଡ଼ିଆରେ ପ୍ରଚାରିତ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ ବା ସରକାରଙ୍କର ବିଭିନ୍ନ ପ୍ରଶାସନିକ ଦପ୍ତରରୁ ସାହାଯ୍ୟ ମିଳିବା ତ ଦୂରର କଥା, ସାହାଯ୍ୟ ମିଳିବାର ପ୍ରତିଶ୍ରୁତି ବା ଖବର ବିଷୟରେ କିଛି ଜାଣିବାର ମଧ୍ୟ ପ୍ରୟାସ ଜାରି ନ ରହୁଥିବା ଦୁଃଖଦାୟକ ବିଷୟ।
ଦୁଃଖଦାୟକ ଖବର, ଆକୁ କିଛି ଶବ୍ଦରେ ଆଉ ପ୍ରକାଶ କରିହେବନି। ଆମେ ସମସ୍ତେ ଗୋଟିଏ ମାତ୍ର ଆମର ପ୍ରାର୍ଥନା, କେମିତି ସଂଦୀପ୍ତ ରାୟ ସାନ ଭାଇ ଯେଉଁ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି, କେମିତି ସେ ଆରୋଗ୍ୟ ଲାଭ କରନ୍ତୁ, କେମିତି ତାଙ୍କର ସଫଳ କିଡ଼ନୀ ପ୍ରତିରୋପଣ ହେଉ, ସେଇଆ ହିଁ ଆମର ଆଶା, ଆଉ କିଛି ନାହିଁ। ହଁ, ଏଇଆ କଥା ଯେ ସଂଦୀପ୍ତ ରାୟଙ୍କ ପାଇଁ ଯାଜପୁର ଜିଲ୍ଲାର ସବୁ ସାମ୍ବାଦିକ ବର୍ତ୍ତମାନ ଏକ ହେଇଯାଇଛନ୍ତି। ମାନେ ଦଳ ବଳ ନିର୍ବିଶେଷରେ ତାଙ୍କ ସଂଗଠନ ଯାହା ହୋଇଥାଉ ନା କାହିଁକି, ଯେଉଁ ଫୋରମରେ ହେଉଥାଉ, ସମସ୍ତେ ଆସିକି ଆଜି ଏକ ମାନେ ଦଳ ବଳ ନିର୍ବିଶେଷରେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା। ଆମେ ସମସ୍ତେ ପୁଣି ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ମାଆଙ୍କୁ ଯେ କେମିତି ସଂଦୀପ୍ତ ରାୟ ଯୁବ ସାମ୍ବାଦିକ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ, କେମିତି ସେ କିଡ଼ନୀ ତାଙ୍କର ଯେଉଁ କିଡ଼ନୀ ଜନିତ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, କେମିତି ସଫଳ ପ୍ରତିରୋପଣ ହେଇଯାଉ, ପୁଣି ତାଙ୍କ ସେ ନିଜ ମାନେ ଲାଇଫକୁ ଫେରନ୍ତୁ, ତାଙ୍କ ଜୀବନ ଧାରାକୁ ପୁଣି ଫେରନ୍ତୁ, ଏହା ହିଁ ଆମେ ଆଶା କରୁଛୁ।
ଦୀର୍ଘ 5 ବର୍ଷ ହେଲା ସଂଦୀପ୍ତ ଏଭଳି କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସଂଗ୍ରାମ ଚାଲିଛି, ହେଲେ କର୍ମକ୍ଷେତ୍ରରେ ହାରିନାହାନ୍ତି ସଂଦୀପ୍ତ। ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ ଗରିବ ଅସହାୟଙ୍କ ଅନେକ ଖବର ପରିବେଷଣ କରି ଜନତାଙ୍କ ସ୍ୱର ପାଲଟିଛନ୍ତି। ସଂଦୀପ୍ତଙ୍କ ପରିବାର କହିଲେ ତାଙ୍କ କୁନି କୁନି ପୁଅ ଝିଅ, ପତ୍ନୀ ଓ ଅବସରପ୍ରାପ୍ତ ଶିକ୍ଷକ ବାପା ଓ ମା। ଏଭଳି ସମୟରେ ମଧ୍ୟ ସେ ଚିକିତ୍ସା ପାଇଁ ଯାହା କିଛି ଆର୍ଥିକ ସମ୍ବଳ ଥିଲା, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏମିତି ସମୟରେ ଘର ଚଳିବା ବି ମୁସ୍କିଲ ହୋଇପଡ଼ିଛି। ଦୀର୍ଘ ଦିନ ହେବ ଚିକିତ୍ସିତ ହେଉଥିବାରୁ ଅନେକ ଅର୍ଥ ଖର୍ଚ୍ଚ ହୋଇସାରିଲାଣି। କିଡନୀ ପ୍ରତିରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ସାମ୍ବାଦିକ ସଂଘ ଓ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇବା ଆରମ୍ଭ ହେଲାଣି। ମାତ୍ର ପ୍ରତିରୋପଣ ଓ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଅର୍ଥର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଚିକିତ୍ସା ସହାୟତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ସେ ବହୁ ଲୋକଙ୍କୁ ବହୁ ସମୟରେ ସାହାଯ୍ୟ କରନ୍ତି। ସେ ନିଜେ ଆଜି କିଡ଼ନୀ ରୋଗରେ ପୀଡ଼ିତ, କିନ୍ତୁ ବହୁ କିଡ଼ନୀ ପୀଡ଼ିତଙ୍କ ପାଇଁ, କାହାର ଆପଣଙ୍କର କ୍ୟାନ୍ସର ରୋଗୀଙ୍କ ପାଇଁ, ସେ ଆପଣଙ୍କର କାହାର ହାର୍ଟ ପ୍ରୋବ୍ଲେମ୍ ହେଇଛି, ବ୍ଲଡ଼ କ୍ୟାନ୍ସର ହେଇଛି, ସେ ବିଭିନ୍ନ ସମୟରେ ନ୍ୟୁଜ୍ କରୁଛନ୍ତି। ସାମାଜିକ ଗଣମାଧ୍ୟମ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ଅଛି, ୟୁଟ୍ୟୁବ୍ ଅଛି, ସେଥିରେ ମଧ୍ୟ ସେ ସମସ୍ତଙ୍କୁ ଅନୁରୋଧ କରନ୍ତି ସହଯୋଗ କରିବା ପାଇଁ। ଏବଂ ଜଣେ ଦରଦୀ ସାମ୍ବାଦିକ, ସଂଘ ସଂଗଠନ ଦଳ ମତ ଏସବୁ ନିର୍ବିଶେଷରେ ତାଙ୍କର ଗୋଟେ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ଗୋଟେ ବୁଦ୍ଧିଜୀବୀ ହିସାବରେ ସେ ମଧ୍ୟ ପରିଗଣିତ ହେଉଛନ୍ତି। ବ୍ୟବହାର ଅତ୍ୟନ୍ତ ମାର୍ଜିତ, ଚାଲିଚଳନ, ଉଚ୍ଚାରଣ, ଆଚରଣ ସବୁକିଛି ଅତି ଉତ୍ତମ। ଆଜି ଭଗବାନ ତାଙ୍କୁ ଏଇଭଳିଆ ପ୍ରକାର ଇଏ କରିଛନ୍ତି। ଆଜି State Union of Journalist Odisha, ଯେଉଁଟାକି SUJ ପକ୍ଷରୁ ଆଜି ଆମେ ବନ୍ଧୁମାନେ ଆସିଥିଲୁ, ଯାହା ପାରୁ ପର୍ଯ୍ୟନ୍ତ ତାଙ୍କ ପାଖରେ ଛିଡ଼ା ହେଇଛୁ। ବିଶେଷ କରି ତାଙ୍କୁ ଗୋଟେ ଆତ୍ମବଳ କେମିତି ବୃଦ୍ଧି ହେବ, ସେ ପାଇଁ ଆମେ ତାଙ୍କୁ ଆଜି ସାହସ ଦେବା ପାଇଁ ପାଖରେ ପହଞ୍ଚିଥିଲୁ। ସେ ବି ମନୋବଳ ଦୃଢ଼ କରିଛନ୍ତି। ଆମେ ପ୍ରଭୁ ଜଗନ୍ନାଥ ମା ବିରଜାଙ୍କୁ ଡାକୁଛୁ, କେମିତି ସିଏ ତାଙ୍କର ଅପରେସନ୍ ସଫଳ ହେଉ। ଆଜି ପର୍ଯ୍ୟନ୍ତ ଟିକେ ଡୋନର ସମସ୍ୟା ରହିଛି।
ଆମେ ଡୋନର ତାଙ୍କ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ସମ୍ପର୍କୀୟ ଭିତରେ ସେ ଯୋଗାଡ଼ କରିବାକୁ ଚାହୁଁଛନ୍ତି। ହେଇସାରିଲା ପରେ କରାଯିବ। ମୁଁ ଏଇ ଆପଣଙ୍କ ମାଧ୍ୟମରେ, ଏଇ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛି, ନିବେଦନ କରୁଛି, ସାରା ଓଡ଼ିଶାର କେବଳ ସାମ୍ବାଦିକମାନେ ନୁହେଁ, ସାମ୍ବାଦିକମାନେ ସମସ୍ତଙ୍କ ପାଇଁ ବାହାରନ୍ତି। ମୁଁ ସାଧାରଣ ଜନତା ସମସ୍ତଙ୍କ ପାଇଁ, ରାଜନୈତିକ ନେତୃବୃନ୍ଦ, ସରକାରୀ ପଦାଧିକାରୀ, ବିଚାର ବିଭାଗ, ଗଣମାଧ୍ୟମର ଯେଉଁ ମାଲିକମାନେ ରହିଛନ୍ତି, ସମସ୍ତେ ଅଭାବୀ ସଂଦୀପ୍ତ ରାୟଙ୍କ ଚିକିତ୍ସା ପାଇଁ ଯଥାସମ୍ଭବ ସହାୟତା ଦିଅନ୍ତୁ। ଆମେ ଫେସବୁକ୍ରେ ଛାଡ଼ିଛୁ, ମାତ୍ରାଧିକ ଭାବରେ ତାକୁ ଭାଇରାଲ କରିଛୁ ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ ଛାଡ଼ିଛୁ।
ଦେଖନ୍ତୁ, ଆମ ପରିବାର, ଆମ ପ୍ରେସ୍ କ୍ଲବର ଗୋଟେ ଦୁଃଖଦ ମୁହୂର୍ତ୍ତ। ଆମର ଜଣେ ସାଥୀ ତଥା ଯାଜପୁର ଜିଲ୍ଲାର ଜଣେ ଅଗ୍ରଣୀ ଯୁବ ସାମ୍ବାଦିକ, ଯିଏକି ଦୀର୍ଘ ଦଶନ୍ଧି ଧରି ସେ ଯାଜପୁର ଜିଲ୍ଲାର ଗଣମାଧ୍ୟମରେ, ଉଭୟ ବୈଦ୍ୟୁତିକ ଏବଂ ଛପା ଗଣମାଧ୍ୟମରେ ଜଣେ ସୁନାମଧନ୍ୟ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ ବନ୍ଧୁ ସଂଦୀପ୍ତ ରାୟ। ତାଙ୍କର ଏ ଭିତରେ ତାଙ୍କର ଯକୃତ ଦୁଇଟି ଯାକ କିଡନୀ ତାଙ୍କର ଫେଲ୍ ହୋଇଯାଇଛି ଏବଂ ଏହି ଖବର ପାଇଲା ପରେ ଆମ ଭିତରେ ସମସ୍ତ ସଭ୍ୟ, ସମସ୍ତ ଭାଇମାନଙ୍କ ଭିତରେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଥିଲା। ଏ ନେଇ ଆମେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତେ ଏକାଠି ହେଇଥିଲୁ। ଏକାଠି ହୋଇ ଆମେ ଯତ୍କିଞ୍ଚିତ ଆମେ ସାହାଯ୍ୟର ରାଶି ଦେବା ପାଇଁ ଆମେ ମନସ୍ଥ କରିକି ଆଜି ସବୁ ଭାଇମାନେ, ସବୁ ସଦସ୍ୟମାନେ ସମସ୍ତେ ଆସି ତାଙ୍କ ବାସଭବନରେ ପହଞ୍ଚି ଆମେ ଆମର ଯତ୍କିଞ୍ଚିତ ଅର୍ଥରାଶି ପ୍ରଦାନ କଲୁ। ଏବଂ କିଛି ଦିନ ପୂର୍ବରୁ ତାଙ୍କ ବାପା ମଧ୍ୟ ଗଣମାଧ୍ୟମରେ ନିବେଦନ କରିଥିଲେ। ଆଜି ମୁଁ ମଧ୍ୟ ନିବେଦନ କରୁଛି ଯେ ବନ୍ଧୁ ସଂଦୀପ୍ତ ରାୟଙ୍କର କିଭଳି ଭାବରେ ଯକୃତ ପ୍ରତିରୋପଣ କରାଯାଇପାରିବ ଏବଂ ସେଥିପାଇଁ ଯିଏ ଇଚ୍ଛୁକ ବ୍ୟକ୍ତି ଥିବେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେତେ ଶୀଘ୍ର ହେଇପାରିବ ତାହା ଆମ ପାଇଁ ଭଲ। ତା ସହିତ ତାଙ୍କର ଆଗାମୀ ଦିନରେ ଯେଉଁ ଯକୃତ ପ୍ରତିରୋପଣ କରାଯିବ, ଯେଉଁ ଅପରେସନ ହେବ ଆପୋଲୋ ହସ୍ପିଟାଲରେ, ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ ଆମେ ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତଙ୍କ ତରଫରୁ ମୁଁ ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କ ନିକଟରେ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କ ପରିବାର ସେଭଳି ମା ବିରଜା ଶକ୍ତି ଦିଅନ୍ତୁ, କିଭଳି ସେ ସୁସ୍ଥ ହୋଇ ଆମ ପାଖକୁ ପୁନର୍ବାର ସେ ଆମ ସହିତ ଯେଉଁଭଳି କାର୍ଯ୍ୟରତ ଥିଲେ ସେଭଳି ଆସିକି ପୁଣି ଥରେ ଆମ ସହିତ ସାଥୀ ହୋଇ ଗଣମାଧ୍ୟମରେ ଯାଜପୁର ଜିଲ୍ଲାରେ କାର୍ଯ୍ୟ କରିବେ।
ଯଦି କେହି ସହୃଦୟ ବ୍ୟକ୍ତି ସଂଦୀପ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଆପଣଙ୍କ ଏହି ଛୋଟ ପ୍ରୟାସ ମାଧ୍ୟମରେ ସଂଦୀପ୍ତଙ୍କ ଜୀବନ ରକ୍ଷା ହୋଇପାରେ। ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।